ଆପଣମାନେ ଆଉ ଯଦି କାହାର କିଛି କହିବାର ଅଛି କୁହନ୍ତୁ, ନହେଲେ କିଛି ନିଜର କିଛି ଅନୁଭବ ଯଦି ଅଛି ମାନେ ଜଣାନ୍ତୁ।
ଆଚ୍ଛା, ଜର ହେଲେ କେମିତି ପ୍ରୟୋଗ କରିବେ?
କଣ କହିଲେ?
ଜର ହେଲେ କେମିତି ପ୍ରୟୋଗ କରିବେ?
ଜରରେ ତାର ପ୍ରୟୋଗ ମାନେ କରିବାକୁ ମୁଁ କହିନି। ଆପଣ ଏହାକୁ ମାନେ ଯେହେତୁ ଇଏ ମାନେ କଣ ଇଏ ଉଷ୍ଣତା ଗୁଣ ଅଛି, ମାନେ ପ୍ରଥମରୁ କହିଲି ନା ଏହାର ତୀକ୍ଷ୍ଣତା ଗୁଣ, ଉଷ୍ଣତା ଗୁଣ। ତ ଜ୍ୱରରେ ଥାଏ କଣ ଥାଏ? ଉଷ୍ଣତା ଗୁଣ ଥାଏ। ତ ଜ୍ୱରରେ ତ ଉଷ୍ଣତା ଗୁଣ ଅଛି, ଆର ତ ଉଷ୍ଣତା ଗୁଣ ଅଛି, ତ ଜ୍ୱରରେ କେମିତି ପ୍ରୟୋଗ କରିବେ? କାହିଁକିନା ଇଏ ପିତ୍ତକୁ ବଢାଏ, କଫ ଏବଂ ବାତ ଏ ଦିଟାକୁ ସମାନ କରେ।
ଆଜ୍ଞା।
ତେଣୁକରି ଜ୍ୱରରେ ଏହାର ପ୍ରୟୋଗ ହେଇପାରିବ ନାହିଁ।
ନାଇଁ, ଆଚ୍ଛା ଆଚ୍ଛା।
ଆଉ କାହାର କିଛି ମାନେ ଅଛି କି କହିବା ପାଇଁ? ତାହେଲେ କୁହନ୍ତୁ।
ବଧାନୀ ଭାଇ କଣ ଯୋଉ ଲେଖା ହଉଛି ଆସୁଛି ମାର୍କେଟ କୁ?
ଆଜ୍ଞା ଆଜ୍ଞା।
ଗୋଟେ ଆସୁନି, ଲେଖା ହଉନି ବନ୍ଧାନୀ ହିଙ୍ଗୁ।
ହଁ, ବନ୍ଧାନୀ ହିଙ୍ଗୁ ମାନେ ଯୋଉ ଲେଖା ହେଇକି ଆସୁଛି, ବନ୍ଧାନୀ ହିଙ୍ଗୁ ମାନେ ତାର ଅର୍ଥ ହଉଛି ମାନେ ସିଏ ହଉଛି ମାନେ ଶୋଧିତ ମାନେ ହେଇନି ହିଙ୍ଗୁଟା, ତ ସେଥିପାଇଁ ତାକୁ ବନ୍ଧାନୀ ମାନେ ହିଙ୍ଗୁ ବୋଲି କୁହାଯାଏ। ପ୍ରଥମ କଥା। ତାର ଆଉ ଗୋଟେ ଦ୍ୱିତୀୟ ମାନେ କାରଣ ହଉଛି ବନ୍ଧାନୀ ହିଙ୍ଗୁ ସିଏ ମାନେ ସେଇଥିରେ କିଛି ମିଳା ମାନେ ମିଶେନି, ମାନେ ଭଲ ବିଶୁଦ୍ଧ ହେଙ୍ଗୁ। ତ ସିଏ ଦ୍ୱିତୀୟ ମାନେ ତାର କାରଣ ମାନେ ହେଇପାରେ। କିନ୍ତୁ ହେଙ୍ଗୁଟାକୁ ଯେତେବେଳେ ମାନେ ଆପଣ ପ୍ରୟୋଗ କରିବେ, ତାକୁ ଶୋଧନ କରିକି ପ୍ରୟୋଗ କରିବେ, ଏତିକି ମନେ ଥାନ୍ତୁ। ଶୋଧନ ମାନେ କେମିତି କରିବେ ତାର ମାନେ ବର୍ଣ୍ଣନା ଅଛି। ଧରିନିଅନ୍ତୁ 100 ଗ୍ରାମ ଆପଣଙ୍କର ମାନେ ହେଙ୍ଗୁଟାକୁ ନେଲେ, ହେଙ୍ଗୁ ଅଠା ଆଣିଲେ ମାନେ କୌଣସି ବିଶ୍ୱସ୍ତ ଜାଗାରୁ, ତ ସେଇଥିରେ ଆପଣ କଣ କରିବେ, 200 ଗ୍ରାମ ପାଣି ସେଥିରେ ମିଶେଇବେ, ମାନେ 2 ଗୁଣ ପାଣି, 2 ଗୁଣ ପାଣି ମିଶେଇ ତାକୁ କଣ କରିବେ, ଗରମ କରିବେ। ଗରମ ମାନେ ତାକୁ ପ୍ରଥମେ ଫାଷ୍ଟ ଛାଣିଦେବେ, ଯଦି କିଛି ଧୂଳି ଫୁଳି ଥିବ ତାକୁ ପ୍ରଥମେ ଛାଣିଦେବେ, ମାନେ ସେ ପୁରା ମିଶେଇଲା ପାଣିରେ। ତାପରେ ଆପଣଙ୍କ ତାକୁ କଣ କରିବେ, 200 ଗ୍ରାମ ପାଣି ତାକୁ ମାନେ ମିଶେଇଦେବେ, ମିଶେଇ ଛାଣିଦେବେ। ତାକୁ ମାନେ ପୁରା ସ୍ଲୋ ଜାଳ ଦେଇକି ତାକୁ ମାନେ ଗରମ କରିବେ। ତ ସ୍ଲୋ ଜାଳ ଦେଇ ଗରମ କରୁ କରୁ ତ ଯେତେବେଳେ ଆପଣଙ୍କର ମାନେ ପୁରା ଏକଦମ ମାନେ ଜଳୀୟ ଅଂଶ ପୁରା ଏକଦମ ମାନେ ନଷ୍ଟ ହେଇଗଲା, କେବଳ ମାନେ ହିଙ୍ଗୁଡା ରହିଲା, ସେତେବେଳେ ତାକୁ କଣ କରିବେ, ଛାଣିଦେବେ। ଇଏ ହଉଛି ଆପଣଙ୍କର ଶୋଧିତ ହିଙ୍ଗୁ ହେଇଗଲା ପ୍ରଥମ କଥା। ଦ୍ୱିତୀୟରେ ଆଉ ଗୋଟେ ହିଙ୍ଗୁ ମାନେ ବର୍ଣ୍ଣନା କରାଯାଏ, କଣ ସେଇଟା ନା ଦ୍ୱିତୀୟରେ ମାନେ ହିଙ୍ଗୁ ଏମିତି ଯେ ଆପଣଙ୍କ 100 ଗ୍ରାମ ହିଙ୍ଗୁ ନେଲେ ଆଉ ସେଥିରେ ପ୍ରାୟ ଗୋଟେ 50 ଗ୍ରାମ ହିଙ୍ଗୁ ଆପଣଙ୍କର ମିଶେଇବେ। ତ ପ୍ରଥମେ ପ୍ରଥମେ ମାନେ ସେ ପୁରା ବିଲୀନ ହବନି, କିନ୍ତୁ ପୁରା ନିଶ୍ଚିତ ରୂପେ ଶୋଧନ ମାନେ ହୁଏ। ତ ସେଇଠି ମାନେ କଣ କରିବେ, 50 ଗ୍ରାମ ଆପଣଙ୍କର ହିଙ୍ଗୁ ନେଲେ, 50 ଗ୍ରାମ ନହେଲେ 100 ଗ୍ରାମ, ସେଇଥିରେ ତାର ଅଧା ମାତ୍ରାରେ କଣ କରିବେ, ଗାଈ ଘିଅ ନେବେ, ଦେଶୀ ଗାଈ ଘିଅ, ଗୁଆ ଘିଅ ନେଇକିରି ତାକୁ ଲୁହା କଡେଇରେ ତାକୁ ଧୀରେ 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 ଭାଜିବେ। ଭାଜି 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 ପୁରା ଘିଅ ପୁରା ଏକଦମ ମାନେ ସେଥିରେ ମାନେ କଣ ଘିଅ ଟା ପୁରା ଏକଦମ ମାନେ ପୁରା ନଷ୍ଟ ହେଇଯିବ, ମାନେ ଘିଅ ଆଉ କିଛି ନଥିବ, ପୁରା ଇଏ ପୁରା ଏକଦମ ମାନେ ଚିକଣ, ମାନେ ଚିକଣ ତ ନାହିଁ, ପୁରା ଏକଦମ ମାନେ ଖଦରା ମାନେ ହେଲା ଭଳିଆ ହବ। ତ ସେଥିରେ ଆପଣଙ୍କର ଜାଣିବେ ହଁ ଆର ଜଳୀୟ ଅଂଶ ନଷ୍ଟ ହେଇଗଲା, ଘିଅ ପୁରା ନଷ୍ଟ ହେଇଗଲା, ଇଏ ପୁରା ଶୁଖିଲା ହେଇକି ଅଛି। ସେତେବେଳେ ତାକୁ କଣ କରିବେ, ଚୁଲିରୁ ଓହ୍ଲେଇ ଦେବେ। ତ ସିଏ ଆପଣଙ୍କର ମାନେ ଶୋଧିତ ହେଙ୍ଗୁ ହେଇଗଲା। ତ ଏଇ ପ୍ରକାର ଭାବରେ ଶୋଧିତ ହେଙ୍ଗୁ ଦି ପ୍ରକାର ଅଛି, ଗୋଟେ ହଉଛି ଅଭର୍ଜିତ ହେଙ୍ଗୁ ଆଉ ଗୋଟେ ହଉଛି ଭର୍ଜିତ ହେଙ୍ଗୁ। ଯୋଉଥିରେ ଆପଣଙ୍କର ମାନେ କିଛି ଭାଜି ନଥିବେ ତାକୁ ମାନେ ଖାଇବେ, ସିଏ ହଉଛି ଭର୍ଜିତ ହେଙ୍ଗୁ। ତାଙ୍କୁ ଭର୍ଜିତ ହେଙ୍ଗୁ ମାନେ କରିପାରିବେ, ନହେଲେ ଅଭର୍ଜିତ ହେଙ୍ଗୁ ମଧ୍ୟ କରିପାରିବେ। ଆପଣଙ୍କ ହିସାବରେ ଯୋଡା ଯୋଡା ମାନେ କରିବେ ଆଉ। କିନ୍ତୁ ବିନା ଶୋଧିତ ହେଙ୍ଗୁରେ କେବେ ମଧ୍ୟ ପ୍ରୟୋଗ କରିବେ ନାହିଁ ଖାଇବାରେ। ଆଜିକାଲି ଯେତେ ସବୁ ବଜାରରେ କରୁଛନ୍ତି ମାନେ କଣ ସେ ସବୁ ବିନା ଶୋଧିତ ହେଙ୍ଗୁ ମାନେ ତେଣୁକରି ସେ ସବୁ ମାନେ ଖାଇବା କଥା ନୁହଁ। ଆଉ କାହାର କିଛି କହିବାର ଅଛି କି?
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ ଭାଇ।
ରେକର୍ଡିଂ ଅଛି ନା ବନ୍ଦ ଅଛି? ରେକର୍ଡିଂ ରେ ଅଛି ନା ବନ୍ଦ ଅଛି?
କୁହନ୍ତୁ କୁହନ୍ତୁ ଭାଇ, ରେକର୍ଡିଂ ତ ଗୋଟେ ଥର ସରିଗଲାଣି, ଏବେ ସେକେଣ୍ଡ ଚାଲିଛି ରେକର୍ଡିଂ ଆଉ ଗୋଟେ।
ଆଜ୍ଞା।
ସେ ଯୋଉ ମେଧ ରସାୟନ ଟା ଝିଅକୁ ଦିଆ ହଉଥିଲା, ସେ ଖାଇଲା ପରେ ଏବେ ଟିକେ କଫ ଘୁଡୁ ଘୁଡୁ ଟା ହଉଛି। ସେଇଟା ଆଉ ଅଳ୍ପ ଟିକେ ଖାସ ବି ହଉଛି।
ହ୍ୟାଲୋ।
ହଁ ଭାଇ, ଜୟ ଜଗନ୍ନାଥ। ସେ ଯୋଉ ମେଧ ରସାୟନ ଝିଅକୁ ଦିଆହଉଥିଲା, ସିଏ ପିଲା ପରେ ଏବେ ସେ ଯୋଉ କଫ ଟା ଘୁଡୁ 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 ଶବ୍ଦ ହଉଛି, ଖାସ ବି ଟିକେ ହଉଛି।
ଆଜ୍ଞା। ଆଜ୍ଞା।
ଏମିତି 2 ଦିନ ହେଲା ବି ଟିକେ ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଇକିରି ନାକରୁ ବର୍ତ୍ତମାନ ଆଉ ଥଣ୍ଡା ଛିଙ୍କ ନାହିଁ କି ଇଏ ନାହିଁ। ନାକରୁ ମୋଟା ପାଣି ସିଙ୍ଘାଣି ଯୋଉଟା ଆମର କୁହନ୍ତି, ସେ ହଳଦିଆ ହଳଦିଆ ସେଇଟା ବାହାରୁଛି। ତା ସହିତ କଫ ଘୁଡୁ ଘୁଡୁ ଟା ଛାତିରେ ପୁରା ଜୋର କି ଅଛି। ଆଉ ଏମିତି ଇଏ ଅଛି, ତେଣୁ ତାକୁ କଣ କେମିତି କରିବା ଏବେ? ହରିଡା ଦେବେ?
ସେ କିଛି ନାହିଁ, କିଛି ନାଇଁ, ହରିଡା ଆବଶ୍ୟକ ନାହିଁ। ତାକୁ ଖାଲି ତୁଳସୀ ପତ୍ର ଜାକିବା ପାଇଁ କୁହନ୍ତୁ। ଗୋଟେ 7-8ଟା ତୁଳସୀ ପତ୍ର ଦିନରେ ଯେକୌଣସି ସମୟରେ ତାକୁ ମାନେ ମୁହଁରେ ଜାକିବା ପାଇଁ କୁହନ୍ତୁ। ମୁହଁରେ ଜାକିକି ତାକୁ ଧୀରେ ଧୀରେ ରସ ଢୋକିବା ପାଇଁ କୁହନ୍ତୁ। ତ ଦେଖିବେ ବହୁତ ବଢିଆ ଆପଣଙ୍କୁ ପରିଣାମ ମିଳିବ, ଭଲ ଲାଭ ମିଳିବ।
ଆଚ୍ଛା, ତାହେଲେ କିନ୍ତୁ ଆମେ ୟାକୁ କଣ୍ଟିନ୍ୟୁ ରଖିଥିବୁ?
ହଁ, ନିଶ୍ଚୟ।
ମେଦରସାୟନ କିଛି ଏଇ ଯୋଉ ଘୁଡୁ ଘୁଡୁ ଟା ଛାତିରେ ହଉଛି, ରାତିରେ ଶୋଇଲା ବେଳେ ବି ଘୁଡୁ ଘୁଡୁ ଟା ହଉଛି ବି।
ଆଜ୍ଞା।
ତାହେଲେ କାଲି ସେଇ ତୁଳସୀ ପତ୍ର ଦିନକୁ କେତେ ଥର ଏମିତି କରିବା?
ଦିନକୁ ଥରେ ମାତ୍ର ତୁଳସୀ ପତ୍ର କିନ୍ତୁ କିଛି ଦିନ କଣ୍ଟିନ୍ୟୁ କରିବେ ଆଉ କଣ।
ଆଜ୍ଞା। ସକାଳ ଓଳି ସକାଳ ଓଳି ନା ଉପର ଓଳି?
5 ଦିନ, 7 ଦିନ, 10 ଦିନ। ସକାଳ ଓଳି, ସକାଳ ଓଳି।
ଆଜ୍ଞା, ଠିକ ଅଛି, ତାହେଲେ ସେମିତି କରିବା ଆଉ।
ଆଜ୍ଞା। ଆଉ କାହାର କିଛି କହିବାର ନାହିଁ କି? ତାହେଲେ ରଖିବା ସତ୍ରକୁ ଏଇଠି।
ଆଜ୍ଞା।
ଠିକ ଅଛି।
ହଉ ଭାଇ, ରଖିବା ଆଉ।
ଆଜ୍ଞା, ତ ଜୟ ଜଗନ୍ନାଥ। ଆମର ଆସନ୍ତାକାଲି କୋଉ ବିଷୟରେ ଚର୍ଚ୍ଚା ରଖିବା?
ତ ଏଇ ଶରୀର କ୍ରିୟା ଆଉ କଣ।
ଶରୀର କ୍ରିୟା ଆରମ୍ଭ କରିବା। ଶରୀର କ୍ରିୟା ହେଲେ ଆମର ପାଚକ ପିତ୍ତର ଆହାର ପାକ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆହାର ପାକ ବିଷୟରେ ବର୍ତ୍ତମାନ ଆମର ଷଡ଼ ରସର ଉପରେ ଆମର ଆଲୋଚନା ରହିବ। ତ ମଧୁର ରସ, ଅମ୍ଳ ରସ, ଲବଣ ରସ ବୋଧେ ହେଇଯାଇଛି ନା ହେଇନି? ନାଇଁ, ଲବଣ ରସ ବିଷୟରେ ଆଲୋଚନା ହେଇନି। ତ ଲବଣ ରସଠୁ କାଲି ଆସନ୍ତା କାଲି ଆରାଧନା କରିବା, ବଢେଇବା।
ହୁଁ, ଭାଇ ଠିକ।
ତାହେଲେ ଆସନ୍ତା କାଲି ଆମେ ଅମ୍ଳ ରସ ବିଷୟରେ ଆଲୋଚନା ଟା ବଢେଇବା ଆଗକୁ।
ହୁଁ, ଏଇ ରହିଯାଉଛି ନା ଭାଇ, ଏଇ ଜିନିଷଟା ଆଲୋଚନା ବେଳକୁ ସେଇ ଜିନିଷଟା ଆମର ରହିଯାଉଛି, ସେଇଟାକୁ ଟିକେ ଆଗକୁ ଏବେ।
ହଉ, ବନ୍ଦ କରିବା ଆଉ।